ବାଙ୍ଗାଲୋରରେ ଯେତିକି ଦିନ ବି ରହିଥିଲୁ, ଖାଇବା ପାଇଁ କିଛି ଭଲ ଲାଗୁନଥିଲା। ବହୁତ ଖୋଜାଖୋଜି ପରେ ଗୋଟିଏ ଜାଗାରେ ଲେଖା ହେଇଥିଲା କୋଣାର୍କ ହୋଟେଲ। ଆମେ ଶୁଣିଥିଲୁ ଓଡ଼ିଆ ହୋଟେଲ ବି ଏଠି ଅଛି ବୋଲି, ହେଲେ ଭିତରକୁ ଯାଇକି ଦେଖିଲା ବେଳକୁ ଏହାର ନାଁ ଖାଲି କୋଣାର୍କ, ଖାଇବା କିନ୍ତୁ ସବୁ ଅଷ୍ଟ୍ରେଲିଆରୁ। ବହୁତ ସମୟ ଅପେକ୍ଷା କରିବା ପରେ ଖାଇବା ନ ପହଞ୍ଚିବାରୁ ମୁଁ ଆଚାର ଖାଇଲି। ଘରେ ପହଞ୍ଚିବାର 3-4 ଦିନ ପୂର୍ବରୁ ସ୍ୱାମୀ ଖାଲି ମୋ କାନ ପାଖରେ ଗୁଣୁଗୁଣଉଥିଲେ, ଶୁଣିଲ, ପରିବା ପତ୍ରକୁ ସବୁ ପୋଡ଼ିକି ରସୁଣ ପାଗ ଦେଇକିରି ମୋର ଖାଲି ଖାଇବାକୁ ସେଇଆକୁ ଇଚ୍ଛା ହେଉଛି, ଆଉ ଏସବୁ କିଛି ରୁଚୁନି। ମୁଁ କହିଲି, ଏଇଠି ସେସବୁ କାହିଁକି ଉଠଉଛ, ଘରେ ପହଞ୍ଚିଲା ପରେ ଦେଖିବା। ବାଙ୍ଗାଲୋରର କୋଣାର୍କ ହୋଟେଲରେ ଖାଇସାରିବା ପରେ ଆମେ ଫ୍ରୁଟ୍ ଜୁସ୍ ଦିଟା ମଗେଇଥିଲୁ। ହେଲେ ୟାଠୁ ଭଲ ମୁଁ ଘରେ ଯାଇକି ଭଣ୍ଡା କଦଳୀକି ଚକଟି ଚିନି ଲଗେଇକି ଖାଇଦେବି। ଯାହା ଯେମିତି ହେଇକି ଖାଇକି ଆମେ ଘରେ ଆସିକି ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ମୁଁ ଅର୍ଡର ଦେଇଥିବା ପଟାଟା ଆସିକି ପହଞ୍ଚି ଯାଇଥିଲା। ପଟାଟା ଭାରି ଷ୍ଟ୍ରଙ୍ଗ ଥିଲା। ମୁଁ ପଳେଇଲି ଗାଧୋଇବା ପାଇଁ, ଆଉ ସେଇ ଭିତରେ ସ୍ୱାମୀ ମୋ ପାଇଁ ସେକ୍ ବନେଇଦେଲେ। ଏବେ ତ ଯୋଉ ପରିମାଣରେ ବର୍ଷା ହଉଛି ଲୋ ମା, ଚୁଟିକୁ ଶୁଖିବା ପାଇଁ ମତେ ୟାର ସାହାଯ୍ୟ ନେବାକୁ ପଡୁଛି। ବହୁତ ବର୍ଷ ହେଲାଣି କିଣିଲାଣି, ହେଲେ ଏଯାଏ ଖରାପ ହଉନି। ଭାରି ବଢିଆ ଜିନିଷଟେ। ଆପଣମାନଙ୍କୁ ଯଦି ଦରକାର, ତାହେଲେ ଷ୍ଟିକରରେ କ୍ଲିକ୍ କରିକି ନେଇପାରିବେ। ଚୁଟିରେ ଇଲେକ୍ଟ୍ରିକ ହିଟ୍ ନ ଦେଇ ପ୍ରାକୃତିକ ସୂର୍ଯ୍ୟାଲୋକରେ ହିଁ ଶୁଖେଇଲେ ଭଲ। ହେଲେ ବର୍ଷା ଦିନେ ସୂର୍ଯ୍ୟ ଦେବତା ଆସିଲେ ସିନା, ବର୍ଷା ଦିନେ ବଢିଆ କାମ ଦବ। ସ୍ୱାମୀଙ୍କ ଆଜ୍ଞାକୁ ପାଳନ କରି ଜହ୍ନି, ଟମାଟୋ, ବାଇଗଣକୁ ପୋଡ଼ି ସେଥିରେ ଆଳୁ ସିଝାକୁ ଦେଇକି, ଆମ୍ବୁଲକୁ ଦେଇକି, ରସୁଣ ସୋରିଷ ତେଲରେ ଗୋଟେ ବଢିଆ ପାଗଟେ ବନେଇଦେଲି। ସ୍ୱାମୀ ଖାଇକି କହିଲେ, ତମେ ପୁରା କମାଲ କରିଦେଲ।